ଯେ BJD is a party of selfish, self-centered and for themselves.
କି ସଚିବମାନେ ବଡ଼, ସେ ନେଇ ସାଧାରଣ ଜନତା ଓ ଭୋଟର ସନ୍ଦେହରେ ପଡ଼ୁଛନ୍ତି। ଏ ସନ୍ଦେହ ମୋଚନ କରିବ କିଏ?
ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଆନାଲିସିସ୍ ଶୋକୁ। ଓଡ଼ିଶାରେ ଏବେ ବିଜୁ ଜନତା ଦଳରେ ଗୋଟିଏ ନିୟମ, ଅଭି ନାହିଁ ତ କଭି ନାହିଁ। 2024ରେ ଯଦି ସୁଯୋଗ ନାହିଁ, ତେବେ 2029 ଯାଏଁ ବିଜୁ ଜନତା ଦଳରେ ରହି ହୁଏତ କୌଣସି ଲାଭ ନାହିଁ। ଯାହା ସର୍ଭେ ରିପୋର୍ଟ କହୁଛି, ବିଜୁ ଜନତା ଦଳର ଭୋଟ ହାର ଧୀରେ ଧୀରେ ଖସି ଖସି ଯାଉଛି। ଯେଉଁମାନେ ଦଳ ଛାଡ଼ୁଛନ୍ତି, ସେମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଆଉ ସେ ପୁରୁଣା ବିଜୁ ଜନତା ଦଳ ହୋଇନାହିଁ, ଏଠି ଅନେକ ନିୟମ, ନୂଆ ନିୟମ ଲାଗୁ ହୋଇସାରିଛି। ତେବେ ଯଦି ଲମ୍ବା ସମୟ ଓଡ଼ିଶାରେ ରାଜନୀତି କରିବାର ଅଛି, ତେବେ ଗୋଟିଏ ହିଁ ଉପାୟ, ଆର ୟା ପାର। 2024ରେ ମୌକା ଦିଅ, ସୁଯୋଗ ଦିଅ, ନହେଲେ ବାଏ ବାଏ ବିଜୁ ଜନତା ଦଳ। 2000ରୁ 2024 ଏକ ଦୀର୍ଘ ସମୟ ଧରି ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିଛି। କିନ୍ତୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ବିରୋଧରେ ଏକ ଜନ ଆକ୍ରୋଶ ବା ଜନ ଅସନ୍ତୋଷ ଦେଖାଦେଇଛି। ଏକଥା ବିଜୁ ଜନତା ଦଳରେ ଯେଉଁମାନେ ନେତା ଓ କର୍ମୀ ଅଛନ୍ତି, ସେମାନେ ବି ଟିକେ ଟିକେ ଅନୁଭବ କରୁଛନ୍ତି ଆଉ ପୁରା ଓଡ଼ିଶାରେ ଏହି ହାୱା ରହିଛି। ତେଣୁ ବିଜୁ ଜନତା ଦଳ ଟିକେଟରେ ନବୀନ ବାବୁଙ୍କ ଚେହେରାରେ ଯଦି ନିର୍ବାଚନୀ ବୈତରଣୀ ପାର ହୋଇପାରିବେ, ତେବେ ଏଇଟା ହେଉଛି ଶେଷ ସୁଯୋଗ। ମାନେ 2024 ଓଡ଼ିଶାରେ ଯେଉଁ ବିଧାନସଭା ନିର୍ବାଚନ ହେବ, ଯଦି ନବୀନ ବାବୁଙ୍କ ଚେହେରାରେ ଆଉ ବିଜୁ ଜନତା ଦଳ ଟିକେଟରେ ଯଦି ନେତା, ବିଜେଡି ନେତା ନିର୍ବାଚନୀ ବୈତରଣୀ ପାର ହେବେ, ତେବେ ଏଇଟା ସମ୍ଭବତଃ ଶେଷ ସୁଯୋଗ। ତେଣୁ କୌଣସି ନେତା ଏ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ବିଜୁ ଜନତା ଦଳ ଧୀରେ ଧୀରେ ଦୁର୍ବଳ ହେଉଛି। ଏକ ଲମ୍ବା ସମୟ ଯାଏ, ଦୀର୍ଘ ସମୟ ଯାଏ ବିଜୁ ଜନତା ଦଳରୁ ରହି ରାଜନୀତି କରିବା ହୁଏତ ଟିକେ ଅସମ୍ଭବ ହୋଇପାରେ। ପ୍ରଦୀପ ପାଣିଗ୍ରାହୀ, ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ 2019ରେ ବିଜେଡି ଟିକେଟରୁ ନିର୍ବାଚନ ଜିତିଥିଲେ, ସେମାନେ ପରବର୍ତ୍ତୀ ସମୟରେ ବିଜେଡିରେ କ'ଣ ଦୋଷ ତ୍ରୁଟି ରହିଛି ତାହା ଲୋକଲୋଚନକୁ ଆଣିଥିଲେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଯେ କଟକରୁ ଯିଏ ବିଜେଡିର ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ମେଟ୍ରୋ ପ୍ରକଳ୍ପର ଯେତେବେଳେ ଶିଳାନ୍ୟାସ ହୋଇଥିଲା, ସେ ସେଥିରେ ଯୋଗ ଦେଇନଥିଲେ। ଖାଲି ଏତିକି ନୁହଁ, ୟା ପରବର୍ତ୍ତୀ ସମୟରେ ବଳଭଦ୍ର ମାଝୀ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଥିଲେ, ଦେବାଶିଷ ନାୟକ, ଅରବିନ୍ଦ ଢାଲି ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଯେଉଁମାନେ ବିଜେଡିରୁ ଇସ୍ତଫା ଦେଉଛନ୍ତି, ସେମାନଙ୍କର ଗୋଟିଏ କଥା ଯାହା ସେମାନେ କହୁଛନ୍ତି ଯେ ବିଜେଡି ଆଉ ସେ ପୁରୁଣା ବିଜେଡି ହେଇନାହିଁ। ନବୀନ ବାବୁଙ୍କ ସହିତ ଦେଖା କରିବା, ଭେଟ କରିବା ବର୍ତ୍ତମାନ ମୁସ୍କିଲ ହୋଇପଡ଼ିଛି। ନବୀନ ନିବାସରେ କିମ୍ବା ବିଜେଡିରେ ଏକ ଅଲଗା ସମୀକରଣ ଚାଲିଛି। 2024 ନିର୍ବାଚନ ବିଜେଡି ପାଇଁ ବିପଦପୂର୍ଣ୍ଣ। ଧାମନଗର ଉପନିର୍ବାଚନରୁ ଜଣାପଡ଼ିଗଲା ଯେ ବିଜେଡି ଯେଉଁ ଅନ୍ତଃକନ୍ଦଳର ବିବାଦକୁ ସମାଧାନ କରିବାରେ ମାହିର ଥିଲା, ସେଥିରେ ଫେଲ୍ ମାରିଛି। ରାଜୁ ଦାସ ଓ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିଜେଡି ଅବନ୍ତୀ ଦାସଙ୍କୁ ଧାମନଗର ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜୁ ଦାସ ଅବନ୍ତୀ ଦାସଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ, ଯାହା ଧାମନଗର ଉପନିର୍ବାଚନରେ ବିଜେଡି ପରାଜୟର ମୁଖ୍ୟ କାରଣ ଥିଲା। ଓ ଏହି ରାଜୁ ଦାସ ଫର୍ମୁଲା ପରବର୍ତ୍ତୀ ସମୟରେ ବାକି ସବୁ ନିର୍ବାଚନ ମଣ୍ଡଳୀରେ ଅନ୍ୟ ଜଣେ ଜଣେ ରାଜୁ ଦାସକୁ ସୃଷ୍ଟି କରିବାରେ ସହାୟକ ହେଲା। ଦିଗପହଣ୍ଡିରୁ ଏକ ଭିଡିଓ ଆସିଲା। ବିପିନ ପ୍ରଧାନ, ଯିଏ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଏକଦମ ଖାସ ଲୋକ ଥିଲେ, ଭିଡିଓରେ ବିପିନ ପ୍ରଧାନ କହୁଛନ୍ତି ଯେ ଏଥର ଯଦି ସୁଯୋଗ ନାହିଁ, ତାହେଲେ ବିଜେଡିକି ନମସ୍କାର। କେବଳ ଦିଗପହଣ୍ଡି ନୁହଁ, ସତ୍ୟବାଦୀ କହିପାରିବା, ଭଦ୍ରକ କହିପାରିବା, ଏକାମ୍ର ଭୁବନେଶ୍ୱର କହିପାରିବା, କଟକ ବାରବାଟୀ କହିପାରିବା, ସବୁଠି ସମାନ ସିଚୁଏସନ୍ ଯେ ଜଣେ ଜଣେ ପୁରୁଣା ନେତାଙ୍କ ବିରୁଦ୍ଧରେ ଆଉ ଜଣେ ଜଣେ ନୂଆ ଚେହେରା। ଆଉ ସମସ୍ତେ ଗୋଟେ କଥା ଜାଣିଛନ୍ତି, ଯଦି ଏଥର ସୁଯୋଗ ନାହିଁ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ସୁଯୋଗ ମିଳିବା ବଡ଼ କଷ୍ଟକର ହୋଇପାରେ। ଅଭି ନାହିଁ ତ କଭି ନାହିଁ, ଏମିତି ସିଚୁଏସନ୍ ଆସି ପହଞ୍ଚିଲାଣି ଯେ ବିବାଦର ସମାଧାନ ପାଇଁ ନେତାଙ୍କୁ ନବୀନ ନିବାସକୁ ଆସିବାକୁ ପଡୁଛି। ତେବେ 2019ରେ କୁସୁମ ଟେଟେ, ନାରାୟଣ ରାଓ, ଜୟନ୍ତ ଷଡ଼ଙ୍ଗୀ, ସୁକାନ୍ତ ନାୟକ ପ୍ରମୁଖ ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଜେପି ଟିକେଟରୁ ନିର୍ବାଚନ ଜିତିଥିଲେ। ବର୍ତ୍ତମାନ ଯାହା ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସ୍ଥିତି ରହିଛି ଯେ ଭାରତୀୟ ଜନତା ପାର୍ଟିର ଯାହା ଭୋଟ ହାର ରହିଛି ତାହା ବଢ଼ୁଛି, ଲୋକପ୍ରିୟତା ମଧ୍ୟ ବଢ଼ୁଛି। ତେଣୁ ଆଶା ଅଛି ଯେ ଭାରତୀୟ ଜନତା ପାର୍ଟି ଏଥରକ ଓଡ଼ିଶାରେ ସରକାର ଗଢ଼ିପାରେ। ତେଣୁ ଯେଉଁ ନେତାମାନେ ବିଜେଡି ଛାଡ଼ୁଛନ୍ତି, ସେମାନେ କଂଗ୍ରେସକୁ ହୁଏତ ଯାଇ ନପାରନ୍ତି, କାରଣ କଂଗ୍ରେସର ସମଗ୍ର ଦେଶରେ ଯାହା ସ୍ଥିତି ରହିଛି, ବିଜେଡି ଛାଡ଼ୁଥିବା ନେତାଙ୍କୁ ହୁଏତ କଂଗ୍ରେସ ପସନ୍ଦ ନ ଆସିପାରେ, ମୁଖ୍ୟତଃ ବିଚାରଧାରା ଖାପ ନ ଖାଇପାରେ। କିନ୍ତୁ ବିଜେପି ହେଉଛି ସେମାନଙ୍କ ପାଇଁ ଏକ ଭଲ ସୁଯୋଗ। ତେଣୁ ଲଗାତାର ବିଜେଡି ଛାଡ଼ୁଥିବା ନେତାଙ୍କର ପସନ୍ଦର ପାର୍ଟି ପାଲଟିଛି ଭାରତୀୟ ଜନତା ପାର୍ଟି। ଆପଣ ପ୍ରଶାନ୍ତ ଜଗଦେବଙ୍କ କଥା କୁହନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଦେବାଶିଷ ନାୟକଙ୍କ କଥା କୁହନ୍ତୁ, ଅରବିନ୍ଦ ଢାଲିଙ୍କ କଥା କୁହନ୍ତୁ କିମ୍ବା ରାଜୁ ଦାସଙ୍କ କଥା କୁହନ୍ତୁ, ସମସ୍ତେ ବିଜେପିରେ ଯୋଗ ଦେଉଛନ୍ତି। ଏସବୁ ପୁରୁଣା ନେତା ଯେଉଁମାନଙ୍କର ରାଜନୀତି କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି, ସେମାନେ ଦୀର୍ଘଦିନ ଧରି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ବିଜୁ ଜନତା ଦଳକୁ ପରିତ୍ୟାଗ କରୁଛନ୍ତି, ଯାହାଫଳରେ କି ଭାରତୀୟ ଜନତା ପାର୍ଟି ଏକଦମ ମଜବୁତ ହେଇ ହେଇ ଚାଲିଛି। କିନ୍ତୁ ଏହା ବିଜୁ ଜନତା ଦଳ ପାଇଁ ଘାତକ ହୋଇପାରେ, କାରଣ 2024 ନିର୍ବାଚନ ବିଜେଡି ପାଇଁ ଚ୍ୟାଲେଞ୍ଜପୂର୍ଣ୍ଣ। ଅନ୍ତଃକନ୍ଦଳ ମ୍ୟାନେଜ କରିବା ମୁସ୍କିଲ।
ପୁରୁଣା ନେତାଙ୍କୁ ସାଇଡ୍ କଲେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଯଦି ନୂଆଙ୍କୁ ସୁଯୋଗ ମିଳେ, ତେବେ ପୁରୁଣା ଓ ପୁରୁଖା ନେତା ନାରାଜ ହେବେ। ଏସବୁ ଭିତରେ ବିଜେଡି ବିରୋଧରେ ଏକ ଜନ ଆକ୍ରୋଶ ରହିଛି। ତେବେ ଯାହା ଅନୁମାନ କରିହେଉଛି, ଯେତେବେଳେ ବିଜେଡିର ଟିକେଟ ବଣ୍ଟନ କାର୍ଯ୍ୟକ୍ରମ ସରିଯିବ, ଅର୍ଥାତ୍ 147 ବିଧାୟକ ପ୍ରାର୍ଥୀ ଏବଂ 21 ସାଂସଦ ପ୍ରାର୍ଥୀ ବିଜେଡି ଦେଇସାରିବ, ତାପରେ ବିଜୁ ଜନତା ଦଳରୁ ଅନେକ ନୂଆ ଚେହେରା ଏବଂ ପୁରୁଣା ଚେହେରା ଦଳ ଛାଡ଼ି ଅନ୍ୟ ଦଳକୁ ଯିବେ। କାରଣ ଯଦି ଏବେଠୁ ଏସବୁ ପରିସ୍ଥିତି ସୃଷ୍ଟି ହୋଇସାରିଛି, ତାହେଲେ ଟିକେଟ ଯେତେବେଳେ ଦିଆ ସରିବ, ତାପରେ ପରିସ୍ଥିତି କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ବିଜେଡି ନେତାଙ୍କର ଗୋଟାଏ ନିୟମ, ଅଭି ନାହିଁ ତ କଭି ନାହିଁ। ଯଦି ଏଥର ସୁଯୋଗ ନାହିଁ, ତେବେ ଆଉ କେବେ ସୁଯୋଗ ମିଳିବ ନାହିଁ। ତାହେଲେ କେମିତି ଏ ନିର୍ବାଚନ ବୈତରଣୀ ପାର ହେବ ବିଜୁ ଜନତା ଦଳ? ପ୍ରଶାନ୍ତ, ପ୍ରଦୀପ, ଅରବିନ୍ଦ, ଦେବାଶିଷଙ୍କ ଭଳି ପୁରୁଖା ନେତା ବର୍ତ୍ତମାନ ବିଜେପି କ୍ୟାମ୍ପରେ। କ'ଣ ୟାଙ୍କୁ ସାମ୍ନା କରିପାରିବ ବିଜୁ ଜନତା ଦଳ? ଏମାନଙ୍କୁ ଜଣା ଯେ କେଉଁଠି ମାଡ଼ ବସିଲେ ବିଜେଡିର ଅଣ୍ଟା ଭାଙ୍ଗିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।